Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଏବଂ ଷ୍ଟାଟିକ୍ ଜିକେ ସମ୍ବନ୍ଧିତ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଚାରି ପାଞ୍ଚଟି ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓ ଆଲୋଚନା କରିସାରିଲେଣି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, କାରଣ ଏଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। When Orissa change to Odisha? କେବେ ଓଡ଼ିଶାର ନାମଟା ଚେଞ୍ଜ ହୋଇକି ଓଡ଼ିଶା ହେଲା? ଆପଣ ଜାଣିଥିବେ, ଆଗେ ଓଡ଼ିଶା କୁହାଯାଉଥିଲା ଓଡ଼ିଶାକୁ, ତା ନାମ ଚେଞ୍ଜ ହୋଇ କେବେ ଓଡ଼ିଶା ହୋଇଥିଲା ନା 2011 ମସିହାରେ ଓଡ଼ିଶାର ନାମଟା ଚେଞ୍ଜ ହୋଇ ଓଡ଼ିଶା ହୋଇଥିଲା। Next question, when Odisha national song declared Bande Utkal Janani? Vande Utkal ଜନନୀକୁ କେବେ ଓଡ଼ିଶାର ଜାତୀୟ ସଙ୍ଗୀତ ରୂପେ ଘୋଷଣା କରାଯାଇଥିଲା ନା 2020 ମସିହାରେ ଓଡ଼ିଶାର ଜାତୀୟ ସଙ୍ଗୀତ ରୂପେ ବନ୍ଦେ ଉତ୍କଳ ଜନନୀକୁ ଘୋଷଣା କରାଯାଇଥିଲା। Next, which bird found in Odisha after 27 years in Bhitarkanika? 27 ବର୍ଷ ପରେ ଭିତରକନିକାଠାରେ କେଉଁ ପ୍ରକାର ପକ୍ଷୀ ଏବେ ଦେଖିବାକୁ ମିଳିଛି ନା ପିଟା ବାର୍ଡ଼। ମନେ ରଖନ୍ତୁ, ପିଟା ବାର୍ଡ଼। ଏଇଟା ଦେଖନ୍ତୁ, ପିଟା ବାର୍ଡ଼। ପ୍ରାୟ 27 ବର୍ଷ ପରେ ପୁନର୍ବାର ଏଇ ପକ୍ଷୀଟା ଏବେ ଭିତରକନିକାରେ ଦେଖିବାକୁ ମିଳିଛି। Next, how much money assistance Odisha by World Bank to increase social protection and disaster resilience in Odisha? ଓଡ଼ିଶାରେ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଉଛି, ଏଗୁଡ଼ିକୁ ସଫଳ ମୁକାବିଲା ପାଇଁ ୱାର୍ଲଡ ବ୍ୟାଙ୍କ ଦ୍ୱାରା କେତେ ସହାୟତା ଦିଆଯାଇଛି ନା 100 ଡଲାର ମିଲିୟନ ଓଡ଼ିଶାକୁ ସହାୟତା ଦିଆଯାଇଛି। Next, where is RBI's data center and cyber security institute to come up in? ଆରବିଆଇର data centre ଏବଂ ସାଇବର ସିକ୍ୟୁରିଟି ଅନୁଷ୍ଠାନଟା କେଉଁଠାରେ ସ୍ଥାପନ କରାଯିବ ନା ଭୁବନେଶ୍ୱରଠାରେ RBI data center and cyber security institute ସ୍ଥାପନ କରାଯିବ ବୋଲି ଏବେ ଆରବିଆଇର ଗଭର୍ଣ୍ଣର ଡିକ୍ଲେୟାର କରିଛନ୍ତି। ନେକ୍ସଟ, କେଉଁ ଯୋଜନାରେ ଓଡ଼ିଶା ସରକାର 500 କୋଟି ପ୍ୟାକେଜ ଘୋଷଣା କରିଛନ୍ତି ଆଦିବାସୀମାନଙ୍କ ପାଇଁ ନା ଆମ ଜଙ୍ଗଲ। ମନେ ରଖନ୍ତୁ, ଆମ ଜଙ୍ଗଲ ନାମକ ଗୋଟେ ଯୋଜନା ହେଇଛି। ଏଥିରେ ଆଦିବାସୀମାନଙ୍କ ପାଇଁ 500 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରାଯାଇଛି। ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ଗୋଲ୍ଡ ଖଣି ମିଳିଛି? Recently gold deposit found in which district of Odisha? ଏବେ ଓଡ଼ିଶାର କେଉଁ ଜିଲ୍ଲାରେ ସୁନା ଖଣି ଥିବାର ସନ୍ଧାନ ମିଳିଛି ନା କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର। ମାନେ କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ସୁନା ଖଣି ଥିବାର ପ୍ରମାଣ ମିଳିଛି। Which police station of Odisha awarded best police station in India? ଓଡ଼ିଶାର କେଉଁ ଥାନା ଭାରତର ଶ୍ରେଷ୍ଠ ଥାନା ରୂପରେ ପୁରସ୍କାର ପାଇଲା ନା ଆସ୍କା ପୋଲିସ ଷ୍ଟେସନ। ମନେ ରଖନ୍ତୁ, ଏ ଯେଉଁ ଆସ୍କା ପୋଲିସ ଷ୍ଟେସନ, ଆପଣମାନେ ଦେଖନ୍ତୁ, ଆସ୍କା ପୋଲିସ ଷ୍ଟେସନ ଭାରତର ବେଷ୍ଟ ପୋଲିସ ଷ୍ଟେସନ ଆୱାର୍ଡ଼ ଏବେ ପାଇଛି। Odisha won World Habitat Award for which mission? Odisha World Habitat Award ଜିତିଛି କେଉଁ ପ୍ଲାନିଂ ବା କେଉଁ ମିଶନ ପାଇଁ ନା ଜଗା ମିଶନ। ମନେ ରଖନ୍ତୁ, ସରି, ଜଗା ନୁ ଜାଗା, ଜାଗା ମିଶନ ପାଇଁ ଓଡ଼ିଶା କ'ଣ କରିଛି ନା ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ହାସଲ କରିଛି। Next, which company owns 100% the Dhamra Port Company built? କେଉଁ କମ୍ପାନୀ 100% ଧାମରା ବନ୍ଦରକୁ କିଣିଛି ନା ଆଦାନୀ ଗ୍ରୁପ୍। ମନେ ରଖନ୍ତୁ, ଆଦାନୀ ଗ୍ରୁପ୍ 34 ବର୍ଷ ପାଇଁ ଧାମରା ବନ୍ଦରକୁ ନିଲାମରେ ଲିଜ୍ ନେଇଛି। Netaji bus terminal build in which city? Netaji bus ଟର୍ମିନାଲଟା କେଉଁ ସିଟିରେ ଏବେ ନିର୍ମାଣ ହେବ ନା ମନେ ରଖନ୍ତୁ, ନେତାଜୀ ବସ୍ ଟର୍ମିନାଲ ଯେଉଁଟା ଓଡ଼ିଶାର କ'ଣ ନା କଟକ ସହରରେ ସ୍ଥାପନ କରାଯିବ। ଦେଖନ୍ତୁ, ନେତାଜୀ bus terminal. Next, which of Odisha is known as Kirtania Port? ଓଡ଼ିଶାର କେଉଁ ବନ୍ଦରକୁ କୀର୍ତ୍ତନିଆ ବନ୍ଦର କୁହାଯାଏ ନା ସୁବର୍ଣ୍ଣରେଖା ପୋର୍ଟ। ମନେ ରଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ସୁବର୍ଣ୍ଣରେଖା ପୋର୍ଟ, ଯାହାର ପୁରୁଣା ନାମ କୀର୍ତ୍ତନିଆ ପୋର୍ଟ ବି କୁହାଯାଏ। ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି, କୀର୍ତ୍ତନିଆ ପୋର୍ଟ କାହାକୁ କୁହାଯାଏ ନା ସୁବର୍ଣ୍ଣରେଖା ପୋର୍ଟକୁ କୁହାଯାଏ। Next, which place of Odisha to build a textile park? ଓଡ଼ିଶାର କେଉଁଠାରେ ଗୋଟେ ଟେକ୍ସଟାଇଲ୍ ପାର୍କ ନିର୍ମାଣ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ନା ଭଦ୍ରକ। ମନେ ରଖନ୍ତୁ, ଓଡ଼ିଶାର ଭଦ୍ରକଠାରେ ଗୋଟେ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରାହେବ, ଯେଉଁଟାକି 70 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 112 ଏକର ଜମିରେ ନିର୍ମାଣ କରାଯିବ। ହସ୍ତଶିଳ୍ପକୁ କ'ଣ କରିବା ପାଇଁ ନା ପ୍ରୋତ୍ସାହନ ଯୋଗାଇବା ପାଇଁ ଏ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। Next, Info Valley is a multipurpose industrial project in which place? ଓଡ଼ିଶାର କେଉଁ ସ୍ଥାନରେ ଇନଫୋ ଭ୍ୟାଲି ନିର୍ମାଣ ହେବ ନା ଓଡ଼ିଶାର, ମନେ ରଖନ୍ତୁ, ଭୁବନେଶ୍ୱରଠାରେ ଇନଫୋ ଭ୍ୟାଲି ନିର୍ମାଣ ହେବ। ମନେ ରଖନ୍ତୁ, ଇନଫୋ ଭ୍ୟାଲି ଯେଉଁଟାକି ବିଶେଷ କରି ଇଲେକ୍ଟ୍ରୋନିକ୍ ଜିନିଷ ଏଠାରେ ଉତ୍ପାଦିତ ହେବ। Next, which place of Odisha built a plastic park by Odisha government? ଓଡ଼ିଶାର କେଉଁଠାରେ ଗୋଟେ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ହେବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି ନା ପାରାଦୀପ। ମନେ ରଖନ୍ତୁ, ଓଡ଼ିଶାର ପାରାଦୀପଠାରେ ଏବେ ଗୋଟେ କ'ଣ ନା ପ୍ଲାଷ୍ଟିକ୍ ପାର୍କ ହେବ, ମନେ ରଖିଥାନ୍ତୁ। ନେକ୍ସଟ, ଯାହାଦ୍ୱାରା କି ପ୍ଲାଷ୍ଟିକ୍ର ବିନିଯୋଗ ହେଇପାରିବ, ସଦୁପଯୋଗ। Where is build ethanol a bio refinery plant in Odisha? ଓଡ଼ିଶାର କେଉଁଠାରେ ଇଥନଲ୍ ବାୟୋ ରିଫାଇନାରୀ ପ୍ଲାଣ୍ଟ ନିର୍ମାଣ କରାଯିବ ନା ବରଗଡ଼। ମନେ ରଖନ୍ତୁ, ଓଡ଼ିଶାର ବରଗଡ଼ରେ ଇଥନଲ୍ ବାୟୋ ରିଫାଇନାରୀ ପାର୍କ ନିର୍ମାଣ କରାଯିବ। How many kilometers covers Biju Express? Biju express ୱେଟା କେତେ କିଲୋମିଟର ନିର୍ମାଣ ହେବ ନା 402 କିଲୋମିଟର କଭର କରିବ ବିଜୁ ଏକ୍ସପ୍ରେସ୍। ତାହେଲେ ଦେଖନ୍ତୁ, ବିଜୁ ଏକ୍ସପ୍ରେସ୍, ଏଇ ଦେଖନ୍ତୁ ମ୍ୟାପ୍ରେ ଆପଣ ଜାଣିପାରୁଥିବେ, ଏଇଟା ବିଜୁ ଏକ୍ସପ୍ରେସ୍ ଦେଇକି ଯିବ। କେଉଁ କେଉଁ ଜାଗା ଦେଇକି ଯିବ ନା ନୂଆପଡ଼ା, ବରଗଡ଼, ତାପରେ ଝାରସୁଗୁଡ଼ା, ରାଉରକେଲା। ପ୍ରଥମେ ରାଉରକେଲା, ତାପରେ ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ତାପରେ ହେଲା ନବରଙ୍ଗପୁର ଦେଇକି ଚାନ୍ଦଲିରେ କନେକ୍ସନ୍ କରିବ। ତାହେଲେ ଏତିକି ଦେଇକି କ'ଣ ବିଜୁ ଏକ୍ସପ୍ରେସ୍ we ନିର୍ମାଣ ହେବ। Next, Odia language declared which number classical language? Odia ଭାଷାକୁ କେତେତମ ଓଡ଼ିଆ ସାଂସ୍କୃତିକ ଭାଷା ରୂପେ ମାନ୍ୟତା ମିଳିଛି ନା 6। ମନେ ରଖନ୍ତୁ, 2014 ମସିହାରେ ଓଡ଼ିଶା ଭାରତର ଷଷ୍ଠ କ୍ଲାସିକାଲ ଭାଷା ବା ସାଂସ୍କୃତିକ ଭାଷା ରୂପେ ମାନ୍ୟତା ପାଇଥିଲା। ଏକ୍ଜାମରେ କ୍ୱେଶ୍ଚିନ୍ଟା ବହୁତ ଥର ଆସିଛି। Odia language is associated with language? Odia ଭାଷା ଆଉ କେଉଁ ଭାଷା ସମ୍ବନ୍ଧିତ ନା ଆସାମୀ, ବେଙ୍ଗଲ ଏବଂ ମୈଥିଲି। ଆସାମୀ, ବେଙ୍ଗଲ ଏବଂ ମୈଥିଲି ଲାଙ୍ଗୁଏଜ ସହ ଓଡ଼ିଆ ଭାଷାର କିଛି ସାମଞ୍ଜସ୍ୟ ଅଛି। Next, Desia Odia spoken in which state? ଓଡ଼ିଶାର ଯେଉଁ ଦେଶୀ ଓଡ଼ିଆଟା କେଉଁ ରାଜ୍ୟରେ କୁହାଯାଇଥାଏ ନା ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ମନେ ରଖନ୍ତୁ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଦେଶୀୟ ଓଡ଼ିଆଟା କୁହାଯାଏ। ମାତ୍ର ଷ୍ଟାଣ୍ଡାର୍ଡ଼ ଓଡ଼ିଆ କୁହାଯାଏ, କଟକୀ ଓଡ଼ିଆଟାକୁ ଷ୍ଟାଣ୍ଡାର୍ଡ଼ ଓଡ଼ିଆ କୁହାଯାଏ। ସେହିପରି ବୋଡ଼ୋ, ପରଜା ଏଗୁଡ଼ା ସବୁ କୋରାପୁଟରେ କୁହାଯାଇଥାଏ। ବୋଡ଼ୋ ଭାଷା, ପରଜା ଭାଷା କୋରାପୁଟରେ କୁହାଯାଏ। Who translated Mahabharata Sanskrit to Odia language? ମହାଭାରତକୁ ସାଂସ୍କ୍ରିଟରୁ ଓଡ଼ିଆ ଭାଷାକୁ କିଏ ରୂପାନ୍ତରିତ କରିଥିଲେ ନା ସାରଳା ଦାସ, ଯିଏକି ସଂସ୍କୃତରୁ ଓଡ଼ିଆକୁ ମହାଭାରତ ରୂପାନ୍ତରିତ କରିଥିଲେ। ଓଡ଼ିଶାର ଆଦି କବି କାହାକୁ କୁହାଯାଏ ନା ସାରଳା ଦାସଙ୍କୁ ଓଡ଼ିଶାର ଆଦି କବି କୁହାଯାଏ। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଆଦି କବି କିଏ ନା ସାରଳା ଦାସ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye.